ଆମର କମ୍ବଳ ବେମିଶ।
ହଁ, କ'ଣ ହେଇଛି ଘଟଣା?
କ'ଣ ଘଟଣା, ତା ରାଜନୀତି ଆସିଲା ବେଳେ ଆସିଲା, ସେ ଲୋକଙ୍କ ସଦାପଦ ସବୁ ସଦାବେଳେ ରାସ୍ତା ଯାଇଲେ ମାନେ ଶୋଧୁଛି। ମାନେ ଆମ ପିଲାମାନଙ୍କୁ ଆମେ କେବେ କାହା ସାଙ୍ଗରେ ଝଗଡ଼ା କରିବା ଲୋକ ନୁହଁ, କାହା ସାଙ୍ଗରେ ଏ ଲୋକ ନୁହଁ। ଆମେ ଭାଇ କାଉନସିଲର, ଆମେ ସେ ଚା ଦୋକାନରେ ଆମ ପିଲା କାହିଁକି ଶୋଧୁଛୁ? ତୁମ ବାଟରେ ତୁମେ ଇଏ କର, ପିଲାମାନେ ଯିବା ଆସିବା କରିବ। ଆମ ପିଲା କାହିଁକି ଶୋଧିବାର କ'ଣ ଅଛି? ପୂଜା ତୁମର ହେଉଛି, ଆମର ସମସ୍ତର ହେବ। କ'ଣ ପାଇଁ ଶୋଧିବା ବୋଲି ଆମେ ଏମିତି ତାକୁ ପଚାରିଲା ବେଳକୁ ଆମକୁ ସେ ସେବା ଏ ସବୁ ବାଡ଼େଇବା ପାଇଁ ଆସିକି ବାଡ଼େଇଲା।
ମାନେ ସବୁ କୋଉ ଦଳର?
ସେ ବିଜେପି ଦଳ।
ଆପଣ ସବୁ ବିଜେଡ଼ିର?
ସେ ଆମେ ସେମାନେ ସଦୁଛି ବୋଲେ ଆମେ ବିଜେଡ଼ି ଇଏ ନାହିଁ। ଆଗରୁ ବିଜେଡ଼ି 24 ବର୍ଷ ସନ୍ଦୁକ ଦେଇଥିଲା, କେବେ ବି ଏମିତି ଝଗଡ଼ା ହେଲେ କାହାକୁ ଆମେ ମାରିଛୁ ବୋଲି କେବେ ବି ଇଏ ନାହିଁ। ତ ବିଜେପି ଜିତିଲା ବେଳକୁ ଲୋକଙ୍କୁ ସଦାପଦା କରିକିରି ଲୋକ ମାଡ଼ ହେବ, ତା ନାଁରେ କେସ୍ ଦେବ, ସବୁ ଇଏ କରୁଛି।
ଠିକ୍ ଅଛି।
ହଁ, ଆମେ କାହା ନାଁରେ ଏବେ କେବେ ବି କାହା କେସ୍ ଦେଇନି, କିଛି କାହାକୁ ଆମେ ମାରିବାର ନାହିଁ। ଆମେ ବଡ଼ ଲୋକ ବୋଲେ ସମାନ ଦେଉଛୁ। ଏ ପିଲାମାନେ ଝଗଡ଼ା ହେଲେ ଏଇ ସମାନ, ଏ ସେବା ସେମିତି ନୁହଁ, ତା ସାଙ୍ଗରେ ସେ ତା ପିଲାକୁ ସପୋର୍ଟ କରିକିରି ବାଡ଼ା।
ତମେ ଏତେ ଦିନ କ୍ଷମତା ରହିକିରି ବି ତମେ ଗଣ୍ଡଗୋଳ କରୁନା?
କେବେ ବି ଆମେ ଗଣ୍ଡଗୋଳ କରିନି।
ଶାସନ ଥାଇକିରି ଗଣ୍ଡଗୋଳ
ଏ ଗଣ୍ଡଗୋଳ କରିନି। ଆମେ ବିଜେଡ଼ି କାହା ଆପଣ ପଚାରନ୍ତୁ ସୋନକୁଦରେ, ସେ ବିଜେପି ଜିତିକିରି ବର୍ଷେ ବି ହେଇନି, ଗୋଟେ 6 ମାସ ବି ହେଇନି, ସେ ଦୁଇଟା ତିନିଟା କେସ୍ ଆମ ପିଲା ନାଁରେ ନଦେଲେ ଆମ ପିଲାକୁ ସଦାପଦା ସବୁ କରୁଛି।
ଏଇ ଗଣେଶ ପୂଜାକୁ ନେଇକି ସେ ଆରମ୍ଭ ହେଲା ସବୁ ଗଣ୍ଡଗୋଳ।
ହଁ, ଇଏ ଗଣେଶ ପୂଜା କାର ଗାଁରେ ହବ, କାହା ରାସ୍ତାରେ ଯିବ, ସଦାପଦା କାହିଁ କରିବ, କ'ଣ ଅଛି? ଆଜ୍ଞା, ତୁ ଆମେ ଏକ ଅଛି, ଆମକୁ ବାଡ଼େଇବ, ଆମେ ଗୋଟେ ପଚାରିଲେ ବାଡ଼େଇବ। ଆମେ ଏଟା ବଡ଼ ଲୋକ ବୋଲେ ପଚାରିବ, ପିଲାମାନେ ପଚାରିଲେ ବାଡ଼େଇବ।
ଠିକ ଅଛି, ଠିକ।
ହଁ, ଆମେ ବାଡ଼େଇଲେ ମେନ୍ ସେବା।